ଗୋଟେ ମିନିଟ୍। ଇତି, ଇତି।
କ'ଣ ହେଲା ରୁଦ୍ର?
ଆରେ ତମେ ସେଠି କ'ଣ ପାଇଁ ଛିଡ଼ା ହେଇଛ? ଆସ, ଦେଖ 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 କିଏ ଆସିଛି। ଜ୍ୟୋତି ଆସିଛି ପରା। ଆଉ ତମେ ଦୂରରେ ଛିଡ଼ା ହେଇ କଥାବାର୍ତ୍ତା ହଉଛ। ଆସ ଆସ, ପାଖକୁ ଆସ ଆସ। ଇତି, କ'ଣ ହେଲା? ଆରେ ତମେ ଛିଡ଼ା ହେଲ କ'ଣ ପାଇଁ? ବସୁନ, ବସ, ପାଖରେ ବସ।
ହଁ, ବସୁଛି, ରିଲାକ୍ସ।
ବସ। ଆରେ ପ୍ରିୟତମା, ତମେ ଏତେ ଦୂରରେ କ'ଣ ପାଇଁ ବସୁଛ? ଆସ ଆସ, ମୋ ପାଖକୁ ଆସ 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 ଆସ। ଆଉ ଟିକେ ପାଖକୁ, ପୁରା ପାଖକୁ ଆସ ଆସ। ଏମିତି ଏମିତି ମୋ ପାଖରେ ବସ, ଯେମିତି ଆମ ମଝିରୁ ପବନ ବି ପାସ୍ କରିକି ଯାଇପାରିବନି। ଇତି, ତମେ ଜୁସ୍ ପିଉଛ?
ହଁ।
ଟିକେ ମତେ ଦିଅ ନା, ମୁଁ ବି ପିଇବି। ଆରେ ଇତି, ଆମେ ଦି ଜଣ ଲଭର, ଏକାଠି ଗୋଟେ ଗ୍ଲାସରେ ଜୁସ୍ ପିଇଲେ ଆମ ଦି ଜଣଙ୍କ ଭିତରେ ଭଲ ପାଇବା ଆହୁରି ଅଧିକ ବଢ଼ିବ, ବୁଝିଲ? ହୁଁ। ହଁ, ଅବଶ୍ୟ ଖରାରେ ଛିଡ଼ା ହେଇକି ଲେମ୍ବୁ ପାଣି ପିଇଥିଲେ ଆହୁରି ବହୁତ ଭଲ ହେଇଥାନ୍ତା। ହୁଁ, ଠିକ୍ ଅଛି, କିଛି ବି ଅସୁବିଧା ନାହିଁ। ଲେମ୍ବୁ ପାଣି ନଥିଲେ ନଥାଉ, କିଛି ବି ଅସୁବିଧା ନାହିଁ। ଆମ ପାଖରେ ଏ ଜୁସ୍ ତ ଅଛି ନା। ଏ ଜୁସ୍କୁ ପ୍ରଥମେ ମୁଁ ତମକୁ ଟିକେ ପିଇବି, ଆଉ ତମେ ମୋତେ ଟିକେ ପିଇବ। ହଁ ହଁ, ଇତି, ଟିକେ ଆଁ କଲ, ମୁଁ ତମକୁ ଟିକେ ଜୁସ୍ ପିଇଦିଏ। ହଁ, ପିଇଦିଅ। ଇତି, ତମେ ଏମିତି ଭାବୁଛ କ'ଣ? ନିଅ ଗ୍ଲାସ୍ ଧର, ଆଉ ମୋତେ ଟିକେ ପିଇ।
ରୁଦ୍ର, ମୁଁ ଆସୁଛି।
ଜ୍ୟୋତି, ରହ। ଆରେ କୁଆଡ଼େ ଯାଉଛୁ ତୁ? ଆରେ ବସୁନୁ। ଏବେ ଜଳୁଛି ନା? ମୋତେ ବି ଠିକ୍ ଏମିତି ଲାଗିଥିଲା ଜ୍ୟୋତି, ଯେତେବେଳେ ତୁ ମୋତେ ଛାଡ଼ି ଦେଇ ଚାଲିଗଲୁ। ଇଏ ତ କିଛି ନୁହେଁ, ଏବେ ଦେଖ ମୁଁ କ'ଣ କରୁଛି। ହଁ ଇତି, ଛିଡ଼ା ହେଲ, ଛିଡ଼ା ହୁଅ, ଛିଡ଼ା ହୁଅ, ଆରାମସେ। ହଁ ଇତି, ତମେ ଆମ ଦୁଇ ଜଣଙ୍କର ଫଟୋ ସୁଟ୍ କଥା କହୁନଥିଲ? ହଁ।
ହଁ, ମୁଁ ଆମ ଦି ଜଣଙ୍କର ଗୋଟେ ଆଲବମ୍ ତିଆରି କରିବି ଆଉ ସୋସିଆଲ ସାଇଟ୍ରେ ଆମ ଦି ଜଣଙ୍କ ଫଟୋ ଅପଲୋଡ଼ କରିବି।
ଆରେ ବା, ବହୁତ ବଢ଼ିଆ କଥା। ଠିକ୍ ଅଛି, କିଛି ବି ଅସୁବିଧା ନାହିଁ, ତମେ କର ନା, କର। କିନ୍ତୁ ପୋଜ୍ଟା ନା ବହୁତ ଭଲ ହେବା ଦରକାର। ଏମିତି ଗୋଟେ ପୋଜ୍ ହେବ ଯେମିତି ଲୋକମାନେ ଦେଖିଲେ ଜଳିବେ, ପୁରା ତାଙ୍କ ଦେହରେ ନିଆଁ ଲାଗିଯିବ ଯେମିତି। ହଁ, ହେଲେ ପୋଜ୍ଟା କେମିତି ହେବ? ହୁଁ, କୁହ, କେମିତିଆ ପୋଜ୍ ହେବ?
ହଁ, ଇତି ଗୋଟେ କିସ୍ କଲ। ଇତି କ'ଣ ଭାବୁଛ? କର କର, କିସ୍ କର। ଏଇଠି ଏଇଠି କର କର।
ଛି, ରୁଦ୍ର ଇଏ କ'ଣ କରୁଛନ୍ତି ପୁଣି ମୋ ଆଗରେ?
ଆରେ ଜ୍ୟୋତି, ତୁ ସିଆଡ଼େ କୁଆଡ଼େ ଅନେଇଛୁ? ହଁ, ଇଆଡ଼େ ଦେଖ ନା। ଆରେ ମୁହଁ ବୁଲେଇକି ଇଆଡ଼େ ଦେଖ ଦେଖ ଦେଖ।
ସାର୍, ଆପଣ ହଠାତ୍ ଏଠି?
ନାଇଁ, ଆକ୍ଚୁଆଲି ମୁଁ ତୁମକୁ କଲ୍ କରିଥିଲି, ତୁମ ଫୋନ୍ ରିଙ୍ଗ ହେଇ କଟିଲା, ତୁମେ ଫୋନ୍ ଉଠେଇଲନି।
ଓ, ମୋ ଫୋନ୍ ସାଇଲେଣ୍ଟ ମୋଡ଼୍ରେ ଥିଲା, ସେଇଥିପାଇଁ ବୋଧେ ମୁଁ ଜାଣିପାରିଲିନି।
It's okay, no problem. ତୁମେ ତ ମୋତେ ଲୋକେସନ୍ ସେୟାର କରିଥିଲ, ମୁଁ ପଳେଇ ଆସିଲି। ଜ୍ୟୋତି, ଚାଲ ଯିବା, ଅର୍ଜେଣ୍ଟ କାମ ଅଛି। କମନ୍, ହରି।
ଚାଲନ୍ତୁ।
ସବୁ ତ ଠିକ୍ ଚାଲିଥିଲା ଆଉ ମୋତେ ବି ମଜା ଆସୁଥିଲା। ହଠାତ୍ ହଠାତ୍ ରୁଦ୍ରଙ୍କର ମୁଡ୍ କ'ଣ ପାଇଁ ଅଫ୍ ହେଲା? ଏ ଜ୍ୟୋତି, ଏ ଜ୍ୟୋତି କେବେ ଯେ ରୁଦ୍ରଙ୍କ ଲାଇଫରୁ ଯିବ? ମାଇ ଫୁଟ୍।
ଜ୍ୟୋତି, କ'ଣ ଭାବୁଛ?
ନାଇଁ, କିଛି ନାହିଁ। ଆଚ୍ଛା, ଆପଣ କୁହନ୍ତୁ କ'ଣ ପାଇଁ ମୋତେ ଡାକିଲେ?
ଆରେ ହଁ, କାଲି ଯେଉଁ ଏଣ୍ଟ୍ରି ରେଜିଷ୍ଟରର ଫଟୋ ତମେ ମୋତେ ପଠେଇଥିଲ, ମୁଁ ତାକୁ ଭଲ ଭାବରେ ଚେକ୍ କଲି, ଆଉ ତା ଦେହରୁ କିଛି ମୋତେ ମିଳିଲା।
କ'ଣ?
ଆଜି ସକାଳ 7ଟାରୁ 10ଟା ଭିତରେ ଗୋଟେ ଲୋକ ସେ CCTV ରୁମ୍କୁ 5 ଥର ଯାଇଛି।
5 ଥର? ଜଣେ ଲୋକ ଏତେ ଥର ସେ ରୁମ୍କୁ କ'ଣ ପାଇଁ ଯିବ? ଆଉ ସେ କିଏ?
ଜ୍ୟୋତି, ସିଏ ହେଉଛି ଜଣେ ପୋଲିସ ବାଲା, ଟାଉନ ଥାନାର ସବ୍ ଇନ୍ସପେକ୍ଟର ତାରାକାନ୍ତ ସାମଲ ସିଏ। ତମେ ତ ଆଉ ଗୋଟେ କଥା ଶୁଣିଲେ ଆଶ୍ଚର୍ଯ୍ୟ ହବ, ଏ ଲୋକ ଶକ୍ତି ସାଙ୍ଗରେ ମିଶିଛି, ଆଉ ଏ ଲୋକ ହେଉଛି ଶକ୍ତିର ଅତି ଖାସ୍ ଲୋକ।
ମୁଁ ତା ସୋସିଆଲ ମିଡ଼ିଆ ଆକାଉଣ୍ଟ ଚେକ୍ କଲି ଆଉ ତାର ଗୋଟେ ଫଟୋ ମୁଁ ପାଇଲି। ଦେଖିଲ, ଏ ଲୋକଟାକୁ ତମେ ଚିହ୍ନିଛ? ତମେ ଏ ଲୋକକୁ ଆଗରୁ କେବେ ଦେଖିଛ କି? ତମେ ନହେଲେ ତମ ଘରର ଅଲଗା ଲୋକମାନେ ସମସ୍ତେ ଜାଣିଥିବେ।
ନାଇଁ, ଆକ୍ଚୁଆଲି ମୁଁ ୟାକୁ କେବେ ବି ଆଗରୁ ଦେଖିନି, ଆଉ ମୋତେ ଲାଗୁନି ଯେ ୟାକୁ ଆମ ଘର ଲୋକ ବି କେବେ ଆଗରୁ ଦେଖିଥିବେ ବୋଲି।
ଜାଣିଥିଲି ମୁଁ, ଏକ୍ଜାକ୍ଟଲି ମୁଁ ସେଇ କଥା ଜାଣିଥିଲି। ଶକ୍ତି ତାର ଶକ୍ତି ପ୍ରଦର୍ଶନ କରୁଛି। ଆଉ ସେ ଜାଣିଶୁଣି ଏମିତି ଲୋକକୁ ଗୋଟେ ପ୍ଲାନ୍ କଲା ଯେମିତି ତମ ଘର ଲୋକମାନେ କେହି ତାକୁ ଜାଣିପାରିବେନି। ଏକ୍ଜାକ୍ଟଲି ମୋ ଡାଉଟଟା କ୍ଲିଅର ହେଇଗଲା ଠିକ୍।
ସାର୍, କିନ୍ତୁ ଏ ପୋଲିସ ବାଲା ସିସିଟିଭି ରୁମ୍କୁ 5 ଥର କ'ଣ ପାଇଁ ଯାଇଥିଲା?
ସେଇ କଥା ତ ଜାଣିବାକୁ ହବ ଜ୍ୟୋତି।
ଆପଣଙ୍କୁ କ'ଣ ଲାଗୁଛି, ଏଇ ଲୋକ ହିଁ ସିସିଟିଭି ଫୁଟେଜକୁ ନଷ୍ଟ କରିଛି?
ମୁଁ ସିଓର ନୁହେଁ, ମେ ବି ହେଇଥାଇପାରେ ପୋଲିସ ବାଲା ତାର କୌଣସି ପର୍ସନାଲ କାମ ପାଇଁ ସିସିଟିଭି ରୁମ୍କୁ ଯାଇଥାଇପାରେ। ହୁଏତ ଏମିତି ବି ହେଇପାରେ ସିଏ ସିସିଟିଭିରେ ରେକର୍ଡ଼ ହେଇଥିବା ଫୁଟେଜକୁ ନଷ୍ଟ କରିବା ପାଇଁ ଯାଇଥାଇପାରେ। ଅସମ୍ଭବ ନୁହେଁ।
ସାର୍, ଆଗକୁ ଆମେ କ'ଣ କରିବା ଆଉ କେମିତି ଜାଣିବା ଯେ ସିସିଟିଭି ଫୁଟେଜ ନଷ୍ଟ ହେବା ପଛରେ ୟା ହାତ ଅଛି କି ନାହିଁ?
Don't worry Jyoti, ମୁଁ ପତା ଲଗେଇଛି। 24 ଘଣ୍ଟା ଛଞ୍ଚାଣ ଭଳିଆ ମୋ ଆଖି ତା ଉପରେ ଥିବ। ସେ କୁଆଡ଼େ ଯାଉଛି, କାହା ସହିତ ମିଶୁଛି, କ'ଣ କରୁଛି, ସବୁ ଖବର ମୁଁ ରଖିବି। ତମେ ଜମା ବ୍ୟସ୍ତ ହୁଅ।
ଜ୍ୟୋତି, ତୁ ସବୁବେଳେ ଏ ଲୋକଟା ସାଙ୍ଗରେ ବୁଲି ମୋ ମନକୁ ବହୁତ କଷ୍ଟ ଦେଉଛୁ। ଆମ ଡିଭୋର୍ସ ହେଇନି, ଆଉ ତୁ ଏବେଠୁ ତୋ ରଙ୍ଗ ଦେଖିବା ଆରମ୍ଭ କରିଦେଲୁଣି। ଜାଣେ, ତୁ ମୋତେ କଷ୍ଟ ଦେଇ ତୁ ବହୁତ ଖୁସିରେ ଥିବୁ।
ଆଚ୍ଛା ଜ୍ୟୋତି, ତମେ ଗୋଟେ କାମ କରିବ, ମୁଁ ତୁମକୁ ଆଗରେ ଛାଡ଼ିଦେବି, ତମେ ଅଟୋ ନେଇକି ଯାଇପାରିବ? ମୁଁ ଏବେ ଯାଉଛି ସେ ପୋଲିସ ବାଲା ପାଖରେ ମୋର ଟିକେ କାମ ଅଛି। ଯଦି ମୁଁ କିଛି ଖବର ପାଇଲି ତାହେଲେ ମୁଁ ତୁମକୁ ନିଶ୍ଚୟ ଜଣେଇବି। ତମେ ଏଇଠୁ ଯାଇପାରିବ ତ?
ଏ ଜ୍ୟୋତି ଆପଣଙ୍କ ଭଳିଆ ଓକିଲ ନୁହଁ, କିନ୍ତୁ ଏତେ ମୂର୍ଖ ବି ନୁହଁ।
ଜାଣେ ମୁଁ, ମୋ ଭଳି ଜଣେ ଓକିଲକୁ ଯିଏ ପାଣି ପିଆଇ ପାରୁଛି, ସେ ଆଟଲିଷ୍ଟ ତ ଏତେ ମୂର୍ଖ ହେଇନଥିବ।
ଦେଖନ୍ତୁ ସାର୍, ପୁଣି ଆରମ୍ଭ କରିଦେଲେ ଆପଣ ନା।
ଓକେ, ଯାଅ।
ଆରେ, ଏ ଡୋରଟା ଖୋଲୁନି କ'ଣ ପାଇଁ?
ଆରେ, ଡୋରଟା କେମିତି ଲକ୍ ହେଇଗଲା? ରୁହ, ମୁଁ ଦେଖୁଛି।
ଜ୍ୟୋତି, ତୁ ଆଜି ସବୁ ସୀମା ଡେଇଁଗଲୁ। ତୁ ଏ ରାସ୍ତା ଉପରେ ଛି। ଆରେ ପ୍ରିୟତମା, ତମେ ଏତେ ଦୂରରେ କ'ଣ ପାଇଁ ବସୁଛ? ଆସ ଆସ, ମୋ ପାଖକୁ ଆସ, ଆସ ଆସ ଆସ। ଆଉ ଟିକେ ପାଖକୁ, ପୁରା ପାଖକୁ ଆସ ଆସ। ହଁ, ଏମିତି ଏମିତି ମୋ ପାଖରେ ବସ, ଯେମିତି ଆମ ମଝିରୁ ପବନ ବି ପାସ୍ କରିକି ଯାଇପାରିବନି।
ମୁଁ ସବୁ ବୁଝିପାରିଲି ରୁଦ୍ର, ତମେ ଜାଣି ଜାଣି ମୋତେ କଷ୍ଟ ଦେବା ପାଇଁ ଚେଷ୍ଟା କରୁଛ। ମୁଁ ଖାଲି ଏତିକି ଜାଣେ, ମୁଁ ଯାହା ବି କରୁଛି ତମକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ କରୁଛି। ଆଉ ମୁଁ ସବୁ ଠିକ୍ କରିଦେବି ରୁଦ୍ର, ହଁ, ସବୁ କିଛି ଠିକ୍ କରିଦେବି।
କୁଆଡ଼େ ଯାଉ? ରହିଯା, ରହିଯା, ମୁଁ ତତେ ମାରିଦେବି। କୁଆଡ଼େ ଯାଉଛୁ? ଏ ରହିଯା, ତତେ ମାରିଦେବି। ଏଇ, କୁଆଡ଼େ ଯାଉଛୁ? ରହିଯା, ରହିଯା, ତତେ ମାରିଦେବି। ଏଇ ରହିଯା, ଏଇ ତୁ ରହିଯା, ତତେ ଆଜି ମାରିଦେବି। ଏଇ ରହିଯା, ତତେ ଆଜି ମାରିଦେବି। ଏଇ ଏଇ ରହିଯା, ଏଇ ତୁ ରହିଯା, ଏଇ ତୁ ରହିଯା, ଆଜି ତତେ ମାରିଦେବି।
ଆରେ ଇଏ ତ ସେଇ ସ୍ତ୍ରୀ ଲୋକ। ଭାଇ, ଗାଡ଼ି ରଖ, ଗାଡ଼ି ରଖ।
କୁଆଡ଼େ ଯାଉଛି? ଏଇ ଏଇ, କୁଆଡ଼େ ଯାଉଛି? ଏଇ ଏଇ ଏଇ, କୁଆଡ଼େ ଯାଉଛି?
ଶୁଣ, ଶୁଣ ମୋ କଥା, ରୁହ। ଆରେ ସେଇଠି ରୁହ। ଏ ତ ସେଇ ପାଗେଳି, ସେ କାର ପଛରେ କ'ଣ ପାଇଁ ଦୌଡୁଛି? ଲାଗୁଛି ବହୁତ ରାଗିଛି। କାଲି ରାତିରେ ତ ଏମିତି ପାଟି କରୁନଥିଲା। ଆଉ ସେ କାର କାହାର? ଏଇ ନମ୍ବର ତ ଶକ୍ତିଙ୍କର। ହେଲେ ଏ ସ୍ତ୍ରୀ ଲୋକ ସେ କାର ପଛରେ କ'ଣ ପାଇଁ ଦୌଡୁଛି? ଆଉ ସେ କାର ସହିତ ଏ ସ୍ତ୍ରୀ ଲୋକର ସମ୍ପର୍କ କ'ଣ? ଭାଇ, ଟିକେ ଶୁଣିଲ, ସେଇ ଯୋଉ ସ୍ତ୍ରୀ ଲୋକ, ସେଇ ସ୍ତ୍ରୀ ଲୋକକୁ ତମେ କ'ଣ ଜାଣିଛ?
ମ୍ୟାଡ଼ାମ, ତା କଥା କାହିଁ ପଚାରୁଛନ୍ତି? ସେଇଟା ଗୋଟେ ପାଗେଳି।
ଆଚ୍ଛା, ହଁ ଯେ, ହେଲେ ସିଏ ରୁହେ କୋଉଠି?
ସେ ଆଗକୁ ଗଲେ ଯେଉଁ ଫୁଟପାଥ ପଡ଼ିବ, ସେ ସେଇଠି ଶୋଇଥାଏ।
ଆଚ୍ଛା ଭାଇ, ସେଇ ଆଗରେ?
ହଁ, ମୁଁ ଖାଲି ସେତିକି ଦେଖିଛି, ଆଉ କିଛି ଜାଣିନି।
ଆରେ ସେପଟେ ଗଲେ ତ ମାଙ୍କର ଆକ୍ସିଡେଣ୍ଟ ସ୍ପଟ୍ ପଡ଼ିବ। ଏ ପାଗେଳି ସେପଟେ କୋଉଠି ରୁହେ? କାଲି ରୁଦ୍ରଙ୍କୁ ଦେଖି ଇଏ ପାଗେଳି ଜାଣିଛି ଜାଣିଛି ବୋଲି କହୁଥିଲେ, ଆଉ ଆଜି ଶକ୍ତିଙ୍କ କାରକୁ ଦେଖି ଏତେ ଜୋରରେ ରାଗିକି ପାଟି କରୁଛନ୍ତି। ୟା ପଛରେ କିଛି କାରଣ ଥିବ। ହଁ, ଏସବୁ ଭିତରେ କିଛି କନେକ୍ସନ ନାହିଁ ତ?
ଚାଲ ଅବିନାଶ, ତୋ ଆସାମୀ ଆସିଗଲା।
ୟାର, ଇଏ ଯାଉଛି କୁଆଡ଼େ ଆଉ କେତେ ବୁଲେଇବ ମୋତେ? ଆରେ ଭାଇ, ଦିନରୁ ରାତି ହେଇଗଲା, ପଛରେ ବୁଲି ବୁଲି ଏପର୍ଯ୍ୟନ୍ତ କିଛି ଘଟଣା ଘଟିଲାନି। ଉପରେ ୟାର ଉପରେ ଫୋନ୍ କଲ୍।